ପ୍ରଶ୍ନୋତ୍ତର। 241, ଭାସ୍କର ମାଡରି ଉପସ୍ଥିତ ଅଛନ୍ତି।
ବାଚସ୍ପତି ମହୋଦୟା, ମୟୂରଭଞ୍ଜ ଜିଲ୍ଲାରେ ମାଣ୍ଡିଆ ଚାଷୀ ଦିଆଯାଉଥିବା ପ୍ରୋତ୍ସାହନ ବାବଦରେ ତଥ୍ୟ ସରଣୀ 1ରେ ପ୍ରଦାନ କରାଗଲା। ମୟୂରଭଞ୍ଜ ଜିଲ୍ଲାରେ ମାଣ୍ଡିଆ ଚାଷୀଙ୍କୁ ବିଭିନ୍ନ କିସମର ମାଣ୍ଡିଆ ବିହନ ଯୋଗାଇ ଦେବା ପାଇଁ ରିହାତିର ବିବରଣୀ ବ୍ୟବସ୍ଥା ସରଣୀ 2ରେ ପ୍ରଦାନ କରାଗଲା।
ପ୍ଲିଜ ନିଜ ସ୍ଥାନକୁ ଯାଆନ୍ତୁ। ପ୍ଲିଜ ନିଜ ନିଜର ସ୍ଥାନକୁ ଯାଆନ୍ତୁ।
ମାନଙ୍କରେ ସ୍ୱଳ୍ପ ବର୍ଷା ଦୃଷ୍ଟିକୋଣରୁ ଚାଷୀମାନଙ୍କୁ ପ୍ରୋତ୍ସାହନ ଦେବା ନିମନ୍ତେ ତାର ଦ୍ୱିଗୁଣିତ ଚାଷ ଆଧାରରେ ଇନକମ୍ କରିବା ପାଇଁ ଆମେ ବିଭିନ୍ନ କିସମର ଚାଷ କରିଥାଉ।
ପ୍ରଶ୍ନୋତ୍ତର ସୁଯୋଗ ଦିଅନ୍ତୁ।
ବିଶେଷ କରି ମାଣ୍ଡିଆ ଏବଂ ଗୁଦୁଲ, ମକା, ବିରି ଯାବତୀୟ ଚାଷ ଆଧାରରେ ଆମେ ସରକାରଙ୍କୁ ପ୍ରୋତ୍ସାହନ ଦେଇଥାଉ। ବିଶେଷ କରି ମୋର କହିବା କଥା ଆପଣଙ୍କ ମାଧ୍ୟମରେ ମନ୍ତ୍ରୀ ମହୋଦୟଙ୍କୁ, ଆମ ମୟୂରଭଞ୍ଜ ଜିଲ୍ଲାରେ ଯେଉଁ ଫାର୍ମ ଗୁଡ଼ାକ ଅଛି, ତାକୁ ପୁନରୁଦ୍ଧାର କରାଯାଉ ଆଉ ବିଧିବଦ୍ଧ ଭାବରେ ସ୍ୱତନ୍ତ୍ର ବଜେଟ୍ ବ୍ୟବସ୍ଥା କରିକିରି ଏ ଚାଷକୁ ଆଉ ଟିକେ ପ୍ରୋତ୍ସାହିତ କରିକିରି ଡେମନଷ୍ଟ୍ରେସନ ଆଧାରରେ ଆୱାରନେସ୍ କରିକିରି ଚାଷୀମାନଙ୍କୁ ଆଉ ଅଧିକ ଇନକମ୍ କରିବାର ସୁଯୋଗ ଦେବା ପାଇଁ ମୁଁ ଆପଣଙ୍କ ମାଧ୍ୟମରେ ମନ୍ତ୍ରୀ ମହୋଦୟଙ୍କୁ ପଚାରୁଛି।
ବାଚସ୍ପତି ମହୋଦୟା, ମାନ୍ୟବର ବିଧାୟକ ଯୋଉ ପ୍ରଶ୍ନ କରିଛନ୍ତି, ମିଲେଟ ଶ୍ରୀ ଅନ୍ନ ଅଭିୟାନ ମାଧ୍ୟମରେ ଆମେ ଚାଷୀମାନଙ୍କୁ ପ୍ରୋତ୍ସାହନ କରିବା ପାଇଁ, ଚାଷ ଅଧିକ କରିବା ପାଇଁ ରାଜ୍ୟ ସରକାର ଗତ 5 ବର୍ଷରେ ଯାହା ପଦକ୍ଷେପ ନେଇଛି ତାହା ମୁଁ ଜଣାଇ ଦେବା ପାଇଁ ଚାହେଁ। ମିଲେଟ ରାଗି ପାଇଁ ପ୍ରଥମ ବର୍ଷ 10,000 ଟଙ୍କା, ଦ୍ୱିତୀୟ ବର୍ଷ 7,500 ଟଙ୍କା, ତୃତୀୟ ବର୍ଷ 5,000 ଟଙ୍କା, ଚତୁର୍ଥ ବର୍ଷ 2,000 ଟଙ୍କା, ପଞ୍ଚମ ବର୍ଷ 2,000 ଟଙ୍କା, ଏମିତି 26,500 ଟଙ୍କା ଦେବା ପାଇଁ ତାଙ୍କୁ ବ୍ୟବସ୍ଥା କରାଯାଇଛି। ଲାଇନ୍ ଟ୍ରାନ୍ସପ୍ଲାଣ୍ଟେସନ ପ୍ଲାଣ୍ଟିଂ ପାଇଁ, ଲାଇନ୍ ସୋଇଂ ପାଇଁ ପ୍ରଥମ ବର୍ଷ 10,000, ଦ୍ୱିତୀୟ ବର୍ଷ 7,500, ତୃତୀୟ ବର୍ଷ 5,000, ଚତୁର୍ଥ ବର୍ଷ 2,000 ଏବଂ ପଞ୍ଚମ ବର୍ଷ 2,000 ଟଙ୍କା, 26,500 ଦିଆଯାଇଛି। ତାପରେ ରାଗି ଲାଇନ୍ ସୋଇଂ ପାଇଁ ପ୍ରଥମ ବର୍ଷ 7,500 ଟଙ୍କା, ଦ୍ୱିତୀୟ ବର୍ଷ 5,000 ଟଙ୍କା, ତୃତୀୟ ବର୍ଷ 3,000 ଟଙ୍କା, ଚତୁର୍ଥ ବର୍ଷ 2,000, ପଞ୍ଚମ ବର୍ଷ 2,000 ଟଙ୍କା ଏବଂ 19,500 ଟୋଟାଲ ଦିଆଯାଉଛି। ଏ ଦ୍ୱିତୀୟ ପାର୍ଟରେ ଯୋଉଟା ମାନ୍ୟବର ବିଧାୟକ ପଚାରିଛନ୍ କି ତାଙ୍କୁ ଏ କରିବା ପାଇଁ ଆଉ ଅଧିକ ଚାଷ କରିବା ପାଇଁ, ମିଲେଟ ଯୋଗାଇବା ପାଇଁ ଯୋଉ ଆପଣ କହିଛନ୍ତି ତାଙ୍କୁ ଟ୍ରେନିଂ ଦେବା ପାଇଁ, ତାର ବି ବ୍ୟବସ୍ଥା ସରକାରଙ୍କ ତରଫରେ କରାଯାଇଛି, ରଖାଯାଇଛି, ତାହା କରାଯିବ।